ବନ୍ଦ ହେବ ଯୁଦ୍ଧ। ଆଜି ଆମେରିକା ଇରାନ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି, ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ଅନ୍ତ ଘଟିବାକୁ ଯାଉଛି। ଆଜି ଦୁଇ ଦେଶ ମଧ୍ୟରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ଚୁକ୍ତି ସ୍ୱାକ୍ଷର ହେବା ମାତ୍ରେ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ତୁରନ୍ତ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଆଜି ଚୁକ୍ତି ସ୍ୱାକ୍ଷରିତ ହେବାକୁ ସିଡ୍ୟୁଲ୍ କରାଯାଇଛି। ତେବେ ଭୟଙ୍କର ସଂଘର୍ଷକୁ ରୋକିବା ପାଇଁ ଉଭୟ ପକ୍ଷ ଏକ ମଧ୍ୟବର୍ତ୍ତୀକାଳୀନ ବ୍ୟବସ୍ଥା ଉପରେ ସହମତ ପ୍ରକାଶ କରିଛନ୍ତି। ଏହା କୌଣସି ସ୍ଥାୟୀ ଚୁକ୍ତି ନୁହେଁ, ବରଂ ଆଗାମୀ ବଡ଼ ଆଲୋଚନା ପାଇଁ ଏକ 60 ଦିନିଆ ସେତୁ ସଦୃଶ କାମ କରିବ। ଶାନ୍ତି ଚୁକ୍ତିର ସାତଟି ମୁଖ୍ୟ ସମାଧାନ ସୂତ୍ର ଉପରେ ରହିଛି ସାରା ବିଶ୍ୱର ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସହଯୋଗୀ ସୋନାଲି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୋନାଲି, ଦୀର୍ଘ ଦିନ ଧରି ଆପଣ ଦେଖୁଛନ୍ତି ମିଡିଲ୍ ଇଷ୍ଟରେ କିଭଳି ଭାବରେ ଯୁଦ୍ଧର ଘମାଘୋଟ ଲାଗି ରହିଛି। ସିଜ୍ ଫାୟାର ସତ୍ତ୍ୱେ ବାରମ୍ବାର ଉଲ୍ଲଂଘନ ହେଉଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। କିନ୍ତୁ ପିସ୍ ଟେବୁଲକୁ ଫେରିବା କଥା କୁହାଯାଉଛି, ଆଲୋଚନା କଥା କୁହାଯାଉଛି, ମାତ୍ର ସାତ ସର୍ତ୍ତ ଉପରେ ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର। କ'ଣ ସେଇ ସାତ ସର୍ତ୍ତ, ସୋନାଲି?
ନିହାତି ଶିବାନୀ, ମୁଁ ସେଇ ସାତ ସର୍ତ୍ତ କ'ଣ ତା ଉପରେ ତ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବି, କିନ୍ତୁ ଆଜି ଏକ ଐତିହାସିକ ଦିନ ଆମେ କହିପାରିବା, କାରଣ ଏକ ଶାନ୍ତି ଚୁକ୍ତି ଉପରେ ଆମେରିକା ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ତେବେ ସେଇ ସାତ ସୂତ୍ରୀ କ'ଣ ତା ଉପରେ ଆମେ ଟିକେ ନଜର ପକାଇବା। ଇଏ ହେଉଛି ପ୍ରଥମ ସର୍ତ୍ତ, ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ। ଅର୍ଥାତ୍ ଆଜି ଆମେରିକା ଇରାନ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ରହିଛି, ତାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ, ଇଏ ଆଲୋଚନା ଜାରି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦରେ ଏକ ପ୍ରକାର ଅନ୍ତ ଘଟିପାରେ, ଇଏ ଆଶଙ୍କା ବା ଇଏ ସମ୍ଭାବନା ଦେଖାଦେଉଛି। ତେବେ ବିଶ୍ୱର ପ୍ରାୟ 20% ତେଲ କାରବାର କେବଳ ହରମୁଜ ଦେଇ ହିଁ ଯାଇଥାଏ। ଆପଣ ଜାଣିଛନ୍ତି, ବିବାଦ ଆରମ୍ଭରୁ ଇଏ ହରମୁଜ ଯେତେବେଳେ ବନ୍ଦ ହୋଇଯାଇଥିଲା, ତେଲ ପରିବହନ ବ୍ୟବସ୍ଥା ଏକଦମ ଠପ୍ ହୋଇଯାଇଥିଲା। ଆମେ ମଧ୍ୟ ଦେଖିଛେ, ଯେତେବେଳେ ତେଲ ଆସିପାରିଲା ନାହିଁ, ଅହେତୁକ ମାତ୍ରାରେ ତେଲ ଅଭାବ ଦେଖାଦେଲା, ଗ୍ୟାସର ଅଭାବ ଦେଖାଦେଲା। ତେଣୁକରି ଏଥିରେ ଏକ ପ୍ରକାର ବିରାମ ଲାଗିପାରେ, ଇଏ କଥା କୁହାଯାଉଛି। ଜାହାଜ ଚଳାଚଳ ପାଇଁ ତୁରନ୍ତ ଏବଂ ବିନା କୌଣସି ଶୁଳ୍କରେ ଖୋଲାଯିବ, ଇଏ ହେଉଛି ପ୍ରଥମ ସର୍ତ୍ତ। ହରମୁଜ ପ୍ରଣାଳୀ ତୁରନ୍ତ ଖୋଲି ଦିଆଯିବ ଏବଂ ଇରାନ ଯାହା କୁହାଯାଉଛି, ଏହି ସାମୁଦ୍ରିକ ମାର୍ଗରୁ ସମସ୍ତ ପ୍ରତିବନ୍ଧକ ଏବଂ ମାଇନ୍ସକୁ ହଟାଇବ। ଇଏ ହେଉଛି ସବୁଠାରୁ ବଡ଼ ସର୍ତ୍ତ। ଆମେ ଦେଖିଲେ ଯେଉଁ ସାତ ସୂତ୍ରୀ ରହିଛି ବା ଯେଉଁ ସୂତ୍ର ରହିଛି, ତାରି ଭିତରେ ଆମେ ଦେଖିଲେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଆମେରିକାର ନୌସେନା ଅବରୋଧ ପ୍ରତ୍ୟାହାର, ଅର୍ଥାତ୍ ଇରାନ ବନ୍ଦର ଏବଂ ଜାହାଜ ଉପରେ ଆମେରିକାର ନୌସେନା ଅବରୋଧ ହଟିବ, ଇଏ ଗୋଟେ ବଡ଼ ସର୍ତ୍ତ ରହିଛି। ଦ୍ୱିତୀୟରେ ଆମେ ଦେଖିବା, ପୁଣି ଥରେ ସହଜରେ ତେଲ ରପ୍ତାନି କରିପାରିବ ତେହେରାନ, ଇଏ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେତେବେଳେ ଇଏ ହରମୁଜ ପ୍ରଣାଳୀ ଖୋଲିବ, ସବୁକିଛି ସ୍ୱାଭାବିକ ହେବ। ତୃତୀୟ ସୂତ୍ର କ'ଣ? ପରମାଣୁ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ, ଅର୍ଥାତ୍ ଇରାନ ପରମାଣୁ ଅସ୍ତ୍ର ତିଆରି ନ କରିବା ପାଇଁ ପୁଣି ଥରେ ପ୍ରତିଶ୍ରୁତି ଦେବ। ଇଏ ବିବାଦ ଏଇଠୁ ହିଁ ଆରମ୍ଭ ହୋଇଥିଲା। ଯେତେବେଳେ ଇଏ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବ ଇରାନ, ତାପରେ ସବୁକିଛି ସୁଧୁରିବ, ଇଏ ଆଶଙ୍କା ବର୍ତ୍ତମାନ କରାଯାଉଛି। ପରମାଣୁ କେନ୍ଦ୍ରଗୁଡ଼ିକୁ ଭାଙ୍ଗିବ ଇରାନ, ଏ କଥା ମଧ୍ୟ କୁହାଯାଉଛି। ଅର୍ଥାତ୍ ପରମାଣୁ କାର୍ଯ୍ୟକ୍ରମ ସବୁଠାରୁ ବଡ଼ ରୋଲ୍ ପ୍ଲେ କରୁଛି। ଉଚ୍ଚ ସମୃଦ୍ଧ ୟୁରେନିୟମ ଗଚ୍ଛିତ ସାମଗ୍ରୀକୁ ନଷ୍ଟ ବା ଅନ୍ୟତ୍ର ସ୍ଥାନାନ୍ତର କରିବା, ଇଏ ହେଉଛି ସବୁଠାରୁ ବଡ଼ ଆଲୋଚନାର ବିଷୟ। ଏହାପରେ ଆପଣ ଦେଖନ୍ତୁ, ଆଗାମୀ 15ରୁ 20 ବର୍ଷ ପାଇଁ ଏହା ଉପରେ କଡ଼ା ନଜର ରଖାଯିବ। ଅର୍ଥାତ୍ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁଛି ନା ନାହିଁ ଇରାନ, ତା ଉପରେ ସମ୍ପୂର୍ଣ୍ଣ ନଜର ରହିବ। ଇରାନ ଏହି ବିଷୟରେ ପରେ ବିସ୍ତୃତ ଆଲୋଚନା କରିବାକୁ ଚାହୁଁଛି ଏବଂ ଇଏ ଯୁଦ୍ଧ ସେଇଠୁ ହିଁ ଆରମ୍ଭ ହୋଇଥିଲା ପରମାଣୁ କାର୍ଯ୍ୟକ୍ରମକୁ ନେଇକି। ଆପଣ ଚତୁର୍ଥ ସୂତ୍ର କ'ଣ ଦେଖୁଛନ୍ତି? ଯୁଦ୍ଧ ବିରତିର ଅବଧି ବୃଦ୍ଧି ଆଉ ଆଞ୍ଚଳିକ ଶାନ୍ତି, ଇଏ ହେଉଛି ଚତୁର୍ଥ ସୂତ୍ର। ଅର୍ଥାତ୍ ଏପ୍ରିଲରୁ ଚାଲିଥିବା ଯୁଦ୍ଧ ବିରତିକୁ ଆହୁରି 60 ଦିନ ପାଇଁ ବଢ଼ାଇ ଦିଆଯିବ। ଅର୍ଥାତ୍ ଯେଉଁଠି ଅସ୍ତ୍ର ବିରତି କଥା ଆମେ ପୂର୍ବରୁ ମଧ୍ୟ ଦେଖିଛେ, ବାରମ୍ବାର ଅସ୍ତ୍ର ବିରତି କଥା ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଅସ୍ତ୍ର ବିରତିର ଉଲ୍ଲଂଘନ କରାଯାଇଛି। କିନ୍ତୁ ଏଇଠି କୁହାଯାଉଛି 60 ଦିନ ପାଇଁ ଇଏ ଅସ୍ତ୍ର ବିରତିକୁ ବଢ଼ାଇ ଦିଆଯିବ। ଇଏ ନିଶ୍ଚିତ ରୂପେ ଗୋଟେ ଖୁସିର କଥା। ଯୁଦ୍ଧ ବିରତି ଲେବାନନ ସମେତ ସମସ୍ତ ସାମୁଖ୍ୟରେ ଲାଗୁ ହେବ, କାରଣ ଆପଣ ଜାଣିଛନ୍ତି, ଯେତେବେଳେ ବାର ବାର ଲେବାନନ ଉପରେ ଇଏ ଆଟାକ୍ କରାଯାଉଥିଲା, ସେ।
ଏଥିରେ ଏକ ପ୍ରକାର ବିରତି ଲାଗିପାରେ। ଇରାନର ତେଲ ରପ୍ତାନୀ ଉପରୁ ଆମେରିକା ପର୍ଯ୍ୟାୟକ୍ରମରେ ପ୍ରତିବନ୍ଧକ ହଟାଇବ, କାରଣ ଆମେରିକା ଯେଉଁ ପ୍ରତିବନ୍ଧକ ଲଗାଇଥିଲା ତାକୁ ଖୁବ୍ ଶୀଘ୍ର ହଟାଇବ, ଇଏ ଆଲୋଚନା ମଧ୍ୟ କରାଯାଉଛି। ପଞ୍ଚମ ସୂତ୍ରଟି କ'ଣ? ପ୍ରତିବନ୍ଧକ କୋହଳ ଏବଂ ଆର୍ଥିକ ପଦକ୍ଷେପ। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂତ୍ର। ଇରାନର ଜବତ ହୋଇଥିବା ସମ୍ପତ୍ତିକୁ ଆଂଶିକ ଭାବରେ ମୁକ୍ତ କରାଯିବ, କାରଣ ଇରାନର ଯେଉଁ ସବୁ ସମ୍ପତ୍ତିକୁ ବର୍ତ୍ତମାନ ଜବତ କରାଯାଇଛି ତାକୁ ଆଂଶିକ ଭାବରେ ମୁକ୍ତ କରାଯିବା ଗୋଟେ ବଡ଼ ସୂତ୍ର ରହିଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ କୌଣସି ନଗଦ ଅର୍ଥ ଆଗୁଆ ଦିଆଯିବ ନାହିଁ। ଇଏ ଗୋଟେ ବଡ଼ କାରଣ ୟା ଭିତରୁ ମଧ୍ୟ କୁହାଯାଉଛି। ଇରାନ ନିୟମ ମାନିଲେ ହିଁ ପ୍ରତିବନ୍ଧକ ହଟିବ, କାରଣ ଯେତେବେଳେ ଇରାନ ଆମେରିକା ମଧ୍ୟରେ ଏସବୁ ବିଷୟରେ ଆଲୋଚନା ହେଉଛି, ଏସବୁ ଗୋଟି ଗୋଟି କରି ତଥ୍ୟ ଉପରେ ବିଭିନ୍ନ ଦିଗକୁ ନେଇକି ଦୁଇ ଦେଶ ସହମତି ପ୍ରକାଶ କରିବେ, ଏ କଥା ମଧ୍ୟ କୁହାଯାଉଛି। 6, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସାର୍ବଭୌମତ୍ୱର ସମ୍ମାନ ଏବଂ ହସ୍ତକ୍ଷେପ ନ କରିବା, ଅର୍ଥାତ୍ ଉଭୟ ଦେଶ ପରସ୍ପରର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବେ ନାହିଁ, ତାକୁ ନେଇ ମଧ୍ୟ ସହମତ ପ୍ରକାଶ ହୋଇଛି। ଅର୍ଥାତ୍ ଆମେରିକା ଇରାନ କଥାରେ ମୁଣ୍ଡ ପୁରେଇବନି, ଇରାନ ଆମେରିକା କଥାରେ ମୁଣ୍ଡ ପୁରାଇବ ନାହିଁ। ଆମେରିକା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ନିଜର ସେନା ପ୍ରତ୍ୟାହାର କରିପାରେ, ଇଏ ସମ୍ଭାବନା ମଧ୍ୟ ଦେଖାଦେଉଛି ବର୍ତ୍ତମାନ କ୍ଷେତ୍ରରେ। 7, ଭବିଷ୍ୟତର ବ୍ୟାପକ ଆଲୋଚନା ପାଇଁ ରୋଡ ମ୍ୟାପ୍, ଅର୍ଥାତ୍ ଏଥିପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଏହି ଏମ୍ଓୟୁ କେବଳ ଏକ ପ୍ରାରମ୍ଭିକ ପଦକ୍ଷେପ, ଅର୍ଥାତ୍ ଇଏ ଯେଉଁ ଏମ୍ଓୟୁଟି ହେଉଛି ଇଏ ଗୋଟେ ପ୍ରାରମ୍ଭିକ ପଦକ୍ଷେପ କେବଳ କୁହାଯାଉଛି। ୟା ଭିତରେ ଆପଣ ଦେଖିବେ ଆଲୋଚନା ପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହେବ। ଇରାନର ମିସାଇଲ କାର୍ଯ୍ୟକ୍ରମ, ଆଞ୍ଚଳିକ ଗୋଷ୍ଠୀକୁ ସମର୍ଥନ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ରହିଛି। ଏଥିସହିତ ଆପଣ ଦେଖୁଛନ୍ତି ଦୀର୍ଘକାଳୀନ ପରମାଣୁ ଯାଞ୍ଚ ଭଳି ଜଟିଳ ବିଷୟ ଉପରେ ମଧ୍ୟ ଆଗକୁ ଆଲୋଚନା ହୋଇପାରେ। ଇଏ ଆପଣ ଦେଖୁଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଏ ସବୁ ପ୍ରସଙ୍ଗ ଆମେ ଯେତେବେଳେ ଆଲୋଚନା କରୁଛେ ଶିବାନୀ, କାରଣ ଯେତେବେଳେ ଇଏ 7 ସୂତ୍ର କଥା ସାମ୍ନାକୁ ଆସୁଛି, କାରଣ ବନ୍ଦ ହେବ କି ଯୁଦ୍ଧ, ଆପଣ ଦେଖିବେ ଦୀର୍ଘ ଦିନ ଧରିକି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଲାଗି ରହିଛି, ଯାର ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି। ଯଦି ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରୁହେ, ଗୋଟେ ବଡ଼ ସଙ୍କଟ ଆଡ଼କୁ ବିଶ୍ୱ ଗତି କରିବ, ଏଥିରେ କୌଣସି ବି ଦୁଇମତ ନାହିଁ। ତେଣୁକରି ଏଥିରେ ଏକ ପ୍ରକାର ବିରାମ ଲାଗିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଆଜି ଆମେରିକା ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଶିବାନୀ।
ବିଲକୁଲ ସୋନାଲିନ, ଯେମିତି ଆପଣ ଦର୍ଶକଙ୍କୁ ସୂଚନା ଦେଲେ, ଆଜି ଆମେରିକା ଇରାନ ମଧ୍ୟରେ ପିସ୍ ଆଗ୍ରିମେଣ୍ଟ, ଏ ଆଗ୍ରିମେଣ୍ଟ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏ 7ଟି ସର୍ତ୍ତ ଉପରେ ମଧ୍ୟ ବିଶେଷ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।